ଚିକେନ୍ କାଉଣ୍ଟରକୁ ଆସିଥିଲୁ, ଚିକେନ୍ କଟା ସରିଯାଇଛି। ଭାଇ ଆମର ଚିକେନ୍ କାଟି ଦେଇଛନ୍ତି, କାଟିକି ପ୍ୟାକ୍ କରିକି ଥୋଇ ଦେଇଛି। ଏବେ ବାହାରି ପଡ଼ିବା ଆମର ପରିବାପତ୍ର କିଣାକିଣି କରିବାକୁ। ତାପରେ ଚାଲି ଆସିଥିଲୁ ପରିବା ଦୋକାନକୁ। ପରିବା କିଣା ସରିଗଲା, ତ ସେଠି କିଛି ଅସୁବିଧା ଥିବାରୁ ମୁଁ ଭିଡ଼ିଓ କରିପାରିନଥିଲି।
ସିଧା ବାହାରିବା ଏବେ ଘରକୁ। ପରିବା କିଣା ସରିଯାଇଛି ଆମର। ଧରେ, ଏବେ ଘରକୁ ବାହାରିବା ଚଲ। ଏବେ ଆମର ଟିକେ ବିରିୟାନୀ ଚାଉଳ କିଣିବାର ଅଛି। ବିରିୟାନୀ ଚାଉଳ କିଣିଦେବା ଏଠୁ। ଏଠି ଆମେ ଦେଖୁଥିବ, ମୋ ସାଙ୍ଗରେ ଆଇଛି, ସକାଳେ ବଇଥିଲା ଦାଣ୍ଡରେ, ଡାକିଦେଲି, ମୁଁ ଆଜି ଟିକେ ବଜାର। ତ ଆମ ଜନି ସିଂ ଜାଣିଥିବ ଆକୁ। ଏବେ ବିରିୟାନୀ ଚାଉଳ ଦୋକାନରେ ପହଞ୍ଚିଛି। ବିରିୟାନୀ ଚାଉଳ ନେଇକି ସିଧା ଯିବା। ବାଟରୁ ଖାଲି ଅଣ୍ଡାଟା କିଣା ହବ, ସିଧା ଯାଇ ଘରେ ପହଞ୍ଚିବା।
ଆରେ, ପିଆଜ ପକେଇବୁ 500, ଚିକେନ ପକେଇଲୁ କିଲେ, ଅଦା ରସୁଣ ମସଲା 3 କିଲେ।
ହଁ, 800 ଦିଅ, କିଲେ ହେଲେ ଅଧିକ ହେଇଯିବ। ଏବେ ଚାଉଳ କିଣି ହେଇଛୁ, ସିଧା ବାହାରିବା ଏବେ ଘରକୁ। ଚାବି କୁଆଡ଼େ ଗଲା? ଚାଲ, ଏବେ ଘରକୁ ବାହାରିବା।
ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ମୁଁ ଆସିଲା ବେଳକୁ ବୋଉ ପିଆଜ ଛଡ଼େଇ ରସୁଣ ଛଡ଼େଇବାରେ ଲାଗିଛି।
ଏବେ ସବୁ ଆମର ଜିନିଷ ସବୁ ଆସିକି ରଖା ହେଇଯାଇଛି। ଏବେ ସବୁ ପ୍ରସ୍ତୁତି ଲାଗିଯିବ, ଆକୁ ସବୁ କଟାକଟି ହବ। ପତ୍ରକୋବି ଏଠି ରହିଲା, ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, କାକୁଡ଼ି, ପିଆଜ ଆଉ ଆମର ରସୁଣ। ରସୁଣ ଛଡ଼ା ହେଲା ପରେ ସେ ଟିକେ ଚୁନ ଚୁନ କଟା ହବ। ଏଠି ଆମ ଚାଉଳ ଆସିକି ରଖା ହେଇଯାଇଛି। ଏବେ ସବୁ ଆକୁ ପ୍ରସ୍ତୁତି ଲାଗି ପଡ଼ିବା। ଏବେ ଆମେ ଟମାଟୋ ଟିକେ ଚୁନ ଚୁନ କରି କାଟିଦେବା।
ସବୁ।
କୋବିଟାକୁ ମୁଁ କାଟି ପାରିନଥିଲି ଲମ୍ବା ଲମ୍ବା କରି, ସେଥିପାଇଁ ଆମ ବୋଉକୁ ଦେଇଦେଇଛି କାଟିବାକୁ। ଏଠି ସବୁ କଟାକଟି ସରିଯାଇଛି। ଦେଖିପାରୁଥିବେ। ମୁଁ କାକୁଡ଼ି କାଟିବାରେ ବ୍ୟସ୍ତ, ଏଠି ଖାଇବାରେ ବ୍ୟସ୍ତ। ଏଠି ରସୁଣ ଛଡ଼ଉଛି, ଏଠି ଖାଉଛି, ରସୁଣ ଛଡ଼ଉଛି, ଖାଉଛି। ମୁଁ କାଟୁଛି, ସେ ଖାଉଛି, ମୁଁ କାଟୁଛି, ସେ ଖାଉଛି। କି ହସ! ବର୍ତ୍ତମାନ ଆମର ସାଲାଡ଼, ଆମର ରାଇତା ହେବା ପାଇଁ ସବୁ କଟାକଟି ହେଇକି ଓକେ ହେଇଛି। ଖାଲି ଦହି ପକେଇବା, ଲୁଣ ପକେଇକି, କଞ୍ଚା ଟିକେ ଲୁଣ ଚକଟି ପୁରା ଦହିକି ରେଡ଼ି କରିଦେବା। ଓକେ। ଏବେ ରାଇତାଟା ଆମ ରେଡ଼ି ହେଇଛି, ଦେଖନ୍ତୁ। ସବୁ କାମ କରିବା ଭିତରେ ଆମ ଘରକୁ ଏବେ କୁନି ଅତିଥି ଟିକେ ପଳେଇ ଆସିଛନ୍ତି। ଆମେ ତାଙ୍କର ଏବେ ଅତିଥି ସଂସ୍କାର କରିବା। ନିଅ, ଚାଉଳଟା ଧୋଇଦିଅ। ହେଇଟା ଗୁଲୁ, ଗୁଲୁ କାଇଁ? ହେଇଟା ହେଇଟା, ବୁଲିବାକୁ ଯିବୁ। ଏଥିରେ ଏବେ ରସୁଣ ପକେଇବା, କାହିଁକିନା ଏଥିରେ କାଜୁ ଦରକାର, ଚୁନ ଚୁନ କାଟିବା ଦରକାର। ଏଇଟା ଆମର ହ୍ୟାଣ୍ଡ ଗ୍ରାଇଣ୍ଡରଟା ଭଲ ଏମିତି ବଢ଼ିଆ ଏମିତି ଚୁନ ଚୁନ ରସୁଣ କାଟିଦେବ, ତ ଛୁରୀରେ ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ। ଦେଖିପାରୁଥିବେ, ଏ କେମିତି ଚୁନ ଚୁନ କରି କଟି ହେଇଛି। ଏଥିରେ କାଟିବାକୁ ପଡ଼ିଲାନି, ବହୁତ ସହଜରେ ହେଇଯାଇଛି। ଦେଖନ୍ତୁ, ଆଉ କାଟିବାକୁ ପଡ଼ିବନି ଏଥିରେ, ବହୁତ ବଢ଼ିଆ ଭାବରେ ଚୁନ ଚୁନ ହେଇଯାଇଛି। ଆମର ଏବେ ରସୁଣ ସବୁ ରେଡ଼ି ହେଇଛି। ଦେଖନ୍ତୁ, ସବୁ ରେଡ଼ି ହେଇଛି, ଓକେ। ଏବେ ସିଧା ଯାଇକି ପ୍ରସ୍ତୁତିରେ ଲାଗି ପଡ଼ିବା।
କଟାକଟି ଆମର ସବୁ ଯାହା ଥିଲା ସବୁ ସରିଯାଇଛି।
ପ୍ରସ୍ତୁତି ସବୁ ରେଡ଼ି କରି ରଖାହେଇଛି, ଖାଲି ଗ୍ୟାସ୍ ଲାଗିବ, ଜିନିଷ ହେବ। ଏବେ ଟିକେ ଆଗେ ପେଟ ପୂଜା କରିଦେବା, ଭୋକ କଲେ ବହୁତ ଜୋରେ। ହାତଟାକୁ ଧୋଇ ଦେଇକି ଭୋକ ବହୁତ ଜୋରେ କଲି, ଖାଇବା ଏବେ ଯାଇକି। ଲାଇନ୍ଟା କଟିଯାଇଛି ଆମର କ'ଣ ସମସ୍ତଙ୍କର କଟିଯାଇଛି, ତ ସେଥିପାଇଁ ଘର ପୁରା ଅନ୍ଧାର, ଲାଇନ୍ କିଛି ନାହିଁ। ଭୋକ କଲେ ଖାଇବାକୁ ବସି ପଡ଼ିବା, ଖାଇଦେଇକି କାମରେ ଲାଗି ପଡ଼ିବା। ଖାଇବାକୁ ଆମର ହେଇଛି ଭାତ, ଆଳୁ ଭଜା ଆଉ ସାଦା ଡାଲି। ଭୋକ କଲେ ବହୁତ ଜୋରେ, ଖାଇଦେବା, ଖାଇଦେଇକି କାମରେ ଲାଗି ପଡ଼ିବା। ଏଠି ଆମ ଚିକେନ୍ ଏବେ ଧୁଆ ହେଇକି ଥୁଆ ହେଇଛି। ଅଣ୍ଡା ଆମର ଏଠି ଭଙ୍ଗା ହେଇଚାଲିଛି, ଅଣ୍ଡାଟା ଭଜା ହେବ, ଚିକେନଟା ବି ଭଜା ହେବ। ସବୁ ଧୁଆ ହେଇକି ରେଡ଼ି, ଅଣ୍ଡା ଭଙ୍ଗା ହେଇଯାଇଛି। ଲୁଣ ଗୋଟିଏ ପକା, ଅନୁସାରେ ଲୁଣ ପଡ଼ିଗଲା। ଗୋଟେ ଘାଣ୍ଟି ଦେ। ଗୋଟେ ଆମ ପାଣି ବସା ହେଇଛି ଚାଉଳ ପାଇଁ, ଦେଖିପାରୁଥିବେ। ଏଠି ଚାଉଳ ଧୁଆ ହେଇକି ରେଡ଼ି ହେଇକି ରହିଯାଇଛି। ଖାଲି ପାଣି ଗରମ ହେଲା ମାନେ ସେଥିରେ ପଡ଼ିବ। ଏଠି ଆମର ଏଇଟା ବସିଯାଇଛି, ଏଥିରେ ଟିକେ ଚିକେନକୁ ଭାଜିଦେବା ଆଉ ଅଣ୍ଡାଟାକୁ ବି ଭାଜିଦେବା ଏଥିରେ। ପୁରା ତାତି ହେଇଛି ପାତ୍ରଟି, ଏବେ ତେଲ ଟିକେ ପକେଇବା। ତେଲ ଆଉ ଟିକେ ପକା। ତେଲ ଟିକେ ଗରମ ହେଲା ପରେ ଆମେ ଅଣ୍ଡାଟାକୁ ପ୍ରଥମେ ଭାଜିଦେବା। ତେଲଟା ଗରମ ହେଲେ ଅଣ୍ଡାଟାକୁ ପ୍ରଥମେ ଭାଜିଦେବା। ଆଉ ଏବେ ଦେଖିପାରୁଥିବେ ଅଣ୍ଡାଟାକୁ ଏବେ ଭାଜିବା ନେଇକି ଏଇଟା। ଚିକେନ୍ ଆଣି ପକେଇବା। ଏବେ ଚିକେନଟାକୁ ଆମେ କିଛି ସମୟ ଧରି ଭାଜିବା, ତାପରେ ଯାଇ ପ୍ଲେଟ୍ରୁ ତାକୁ କାଢ଼ିଦେବା। କିଛି ସମୟ ଧରି 5 ମିନିଟ୍, 2-3 ମିନିଟ୍ ଭଳିଆ ତାକୁ ଭାଜିବା, ଟିକେ ଭଲ ହେବ। ଚିକେନ୍ ଏଠି ହେବା ସମୟ ଭିତରେ ଆମର ସେପଟେ ପାଣି ଫୁଟି ଯାଇଛି। ଚାଉଳଟାକୁ ନେଇକି ତା ଭିତରେ ପକାଇଦେବା। ତାପରେ ତାକୁ କିଛି ସମୟ ଛାଡ଼ିଦେବା ସେ ରାଇସ୍ଟା ହେବା ପାଇଁ। ଏବେ ଆମର ଚିକେନଟା ଆମ ଭଜାଟା ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମର ରାଇସ୍ଟା ପୁରା ରେଡ଼ି ହେଇଛି, ଦେଖିପାରୁଥିବେ, ଖିଲା ଖିଲା ଅଛି। ଏବେ ଆମର ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ଟା ଠିକ୍ ଅଛି। ଏବେ ଆମେ ଗୋଟା ମସଲା ପକେଇବା। ପକେଇଦେବା, କଟା ହେଇକି ଅଛି ପକେଇଦେବା। ପକେଇକି ଗୋଟେ କୋବି ପକେଇଦେବା। ଏବେ ଟମାଟୋ ପକେଇକି କିଛି ସମୟ ଏମିତି ଘାଣ୍ଟିବା, ତାପରେ କଟା ଯାଇଥିବା କୋବିଟାକୁ ପକେଇବା। ଏବେ କଟା ଯାଇଥିବା କୋବିକୁ ପକେଇଦେବା ଭିତରେ।
କୋବିକି ଆମେ ପକେଇକି ଘାଣ୍ଟିବା କିଛି ସମୟ ପାଇଁ। ତାପରେ ଘୋଡ଼େଇ ଦେବା ସିମ୍ ଦେଇକି, ସିଝିବାକୁ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଚିକେନକୁ ଆମେ ଯେଉଁ ଭାଜିକି ରଖିଥିଲେ, ଏବେ ଆ ଭିତରେ ରଖିକି କିଛି ସମୟ କଷିଦେବା। କଷିଲା ପରେ ରେଡ଼ି କରିକି ଚାଉଳଟାକୁ ପକେଇ ଦେଇକି ଆମେ ରେଡ଼ି କରିଦେବା। ଏବେ ଆସ, ଚିକେନ ପକେଇବା ଭିତରେ। ଏବେ ଆମେ ରାଇସ୍ଟାକୁ ପକେଇଦେବା। ରେଡ଼ି ହେଇଯିବେ, ପକେଇଦେବା। ସକ୍ସଟାକୁ ପକେଇଦେବା, ସୋୟା ସସ୍। ଘାଣ୍ଟି ଦେବା ଆମେ। ଏବେ ଆମର ରେଡ଼ି ହେଇଛି ଫ୍ରାଇଡ଼୍ ରାଇସ୍। ଦେଖିପାରୁଥିବେ, ଏବେ ଆମର ଫ୍ରାଇଡ଼୍ ରାଇସ୍ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗିଛି। ତ ଏଇଟା ତ ଅନୁଭବ ମୁଁ କରିପାରିବି, ଆପଣ କରିପାରିବେନି। ତ ତଥାପି ମୁଁ ଟିକେ ଚାଖିବି କ'ଣ ଲାଗୁଛି। ଭାଇ, ମୁଁ ବନେଇଛି ତ ମୋ ହିସାବରେ ଠିକ୍ ଅଛି। ଆପଣଙ୍କୁ ଯାହା ଲାଗିବ ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଜଣାଇବେ, କେମିତି କ'ଣ ଲାଗିଲା ଭିଡ଼ିଓଟା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।